ଶ୍ରୀବାସ୍ତବ, ମୁଁ ପାସ୍ର ପ୍ରେସିଡେଣ୍ଟ ଅଛି। ଆଉ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା, ଏହା କେନ୍ଦୁପାଟଣାରୁ ବିଶ୍ୱେଶ୍ୱର ଯାକେ କରାଗଲା। ଏଇ ବିଶ୍ୱେଶ୍ୱର ଯାକେ ବହୁତ ଗଛ ଆମର ଭାଇମାନେ ଆସି ସାହାଯ୍ୟ କରିକି ସାହାଯ୍ୟ କଲେ ପୋତିବାରେ। ଆଜି ସେଠୁ ଆସିଲା ପରେ ଆମେ ଜରାଶ୍ରମକୁ ଆସିଲୁ। ଜରାଶ୍ରମରେ ବହୁତ ବୁଢ଼ା ବୁଢ଼ୀମାନଙ୍କୁ ଆମେ ଖାଦ୍ୟ ବଣ୍ଟନ କଲୁ। ଆଉ କ'ଣ କହିବି, କହିବାର କଥା ହେଲା ସମସ୍ତେ କିଛି ନା କିଛି ଗଛ ପାଇଁ ଜୀବନ ଦେବା ଦରକାର, କାହିଁକି ନା ଗଛ ହିଁ ଜୀବନ।
ଆଜିର ଯୁବପିଢ଼ିକି କ'ଣ ବାର୍ତ୍ତା ଦେବେ?
ପ୍ରତ୍ୟେକ ଲୋକ କିଛି ନା କିଛି ଗଛ ଲଗେଇବା ପାଇଁ ନିହାତି ଦରକାର, କାରଣ ବର୍ତ୍ତମାନ ପରିସ୍ଥିତି ଯାହା ଘଟିଲାଣି, କିଛି ଦିନ ଭିତରେ ଆଉ ଅକ୍ସିଜେନ୍ ମିଳିବ ନାହିଁ। ତେଣୁ ଗଛ ଲଗେଇଲେ ଆମେ ଅକ୍ସିଜେନ୍ ପାଇବା। ଯଦି ଗଛ ନ ରହିବ, ତାହେଲେ ଅକ୍ସିଜେନ୍ ଆମକୁ ମିଳିବ ନାହିଁ।
ଇନ୍ଦ୍ର ସାହୁ, ପାସ୍ର ସେକ୍ରେଟାରୀ, ଫଟୋଗ୍ରାଫିକ ଆସୋସିଏସନ୍ ସାଲେପୁରର। ଆଜି ବୃକ୍ଷରୋପଣ କରିସାରିବା ପରେ ଆମର ଭାଇମାନଙ୍କ ସହଯୋଗରେ ଆମେ ଆସି ବୃଦ୍ଧାଶ୍ରମରେ ପହଞ୍ଚି ଖାଦ୍ୟ ବଣ୍ଟନ କରି ସବୁ ଭାଇମାନଙ୍କର ସହଯୋଗରେ କାର୍ଯ୍ୟ ସମ୍ପାଦନ କଲୁ।
ଏ ଆଭିମୁଖ୍ୟ କ'ଣ ଏ କାର୍ଯ୍ୟକ୍ରମର?
ଆଭିମୁଖ୍ୟ ଏହିକି ଯେ ଆମର ସଂଗଠନ କେମିତି ଆଗକୁ ବଢ଼ିବ ଏବଂ ଆମେ ମାନେ ଆମର କିଛି କିଛି କାର୍ଯ୍ୟକ୍ରମ ସବୁ ସାହାଯ୍ୟ ମନୋବୃତ୍ତି ରଖି ମିଳିମିଶି ସମସ୍ତେ କାମ କରିବୁ ବୋଲି ଏହା ଯୋଜନା କରିଛୁ।
ଗୁରୁଚରଣ କାଣ୍ଡି ମୋ ନାଁ, ଜଗନ୍ନାଥ ଷ୍ଟୁଡ଼ିଓ ଓନର୍। ଆମର ଫଟୋଗ୍ରାଫିକ୍ ଆସୋସିଏସନ୍ ସାଲେପୁର, ଯାହାକୁ ଆମେ ପାସ୍ ବୋଲି କହୁଛେ, ଆସୋସିଏସନ୍ ତରଫରୁ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। କେନ୍ଦୁପାଟଣା ଠାରୁ ଆମର ବିଶ୍ୱେଶ୍ୱର ମହାଦେବ ମନ୍ଦିର ପର୍ଯ୍ୟନ୍ତ ପାଖାପାଖି 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ତାପରେ ଆମେ ଆସୁଛୁ ଆମର ଜରାଶ୍ରମ, ସାଲେପୁର ନିକଟସ୍ଥ। ଏଠି ଖାଦ୍ୟ ବି ବଣ୍ଟନ କରାଗଲା। ଆଉ ଯାହା ହଉ ସମସ୍ତେ ବି ସହଯୋଗ କଲେ। ଆମର ବହୁତ ଷ୍ଟୁଡ଼ିଓ ଭାଇ ଆସିଥିଲେ, ସହଯୋଗ କଲେ। ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଗଲା।
ଏ କାର୍ଯ୍ୟକ୍ରମ ପଛରେ ଆପଣଙ୍କର କ'ଣ ରହିଛି?
ନାଇଁ, ଏଇଟା କିଛି ସେମିତି କିଛି ନାହିଁ, ଗୋଟେ ସୋସିଆଲ ୱାର୍କ। ସମସ୍ତେ ମନ ଏକଜୁଟ କରି କହିଲେ, ନାଇଁ, ଆମେ କିଛି ଗୋଟେ ସୋସିଆଲ ୱାର୍କ କରାଯିବ, ସେଥିପାଇଁ ଆମେ ଏଇଟାକୁ କଲୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।